ହ୍ୟାଲୋ, ହାଇ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଅଛନ୍ ଆଉ ଆମେ ବି ବହୁତ ଭଲ ଅଛୁଁ। ତ ଆଜିର ଭିଡ଼ିଓରେ ଆମେ ଗୋଟେ କୁକିଂ ଭିଡ଼ିଓଟି ଆପଣଙ୍କ ଲାଗି ନେଇ ଆସିଛୁ ଆଉ ସେଟା ହଉଛେ ଚିକେନ୍ ରେସିପି। ତ ଏଇ ରେସିପିଟା ସମସ୍ତେ ଜାଣିଛନ୍। ତ ପିଲାମାନେ କେନ୍ତା କରି ବନାସନ୍ ଏଇ ରେସିପିରେ, ସେଟା ଆମେ ଏଇ ଭିଡ଼ିଓରେ ଦେଖାମୁ। ତ ଆଉ ଡେରି ନାଇଁ କରୁନ୍, ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଏଇ ଭିଡ଼ିଓରେ ମୁଇଁ ଯେନ୍ ଯେନ୍ଟା ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛେଁ, ତ ସେଟା ବି ଏ ସାମ୍ନାରେ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ। ତ ବେଶୀ କିଛି ନାଇଁ ଲାଗ୍ବାର୍, ସବୁ ଡ୍ରାଏ, ମସଲା ବଟା ନାଇଁ, କିଛି ଟେନସନ୍ ନାଇଁ, ପିଲାମାନେ ବି ଆରାମସେ ବନେଇ ପାରବେ। ଆଉ ଯେନ୍ଟା ମୁଇଁ ନିଜେ ବନାସି, ସେଟା ହିଁ ଭିଡ଼ିଓରେ ଦେଖେଇଛେଁ। ତ ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ନିଜର ସାଙ୍ଗମାନଙ୍କର ସାଙ୍ଗେ, ରିଲେଟିଭ୍ ସାଙ୍ଗେ ଏଇ ଭିଡ଼ିଓକେ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍, ଆଉ ଡେରି ନାଇଁ କରୁନ୍, ଭିଡ଼ିଓଟା ଷ୍ଟାର୍ଟ କରିଦେମା। ତ ମୁଇଁ ପଲେଇଗଲି ମାର୍କେଟ ଆଉ ଚିକେନ୍ ଅଧା କେଜି ଆଣିଲି। ତ ଚିକେନ୍ଟା ପୁରା ଫ୍ରେଶ୍ ଥିଲା, ବହୁତ ବଢ଼ିଆ ଥିଲା, ବୋନଲେସ୍ ଚିକେନ୍ ଥିଲା। ତ ଆମେ ଚାରି ଜଣ ଥିଲୁ, ତ ଚାରି ଜଣ ଲାଗି ଅଧା କିଲୋ ହିଁ ଆଣିଲି ମୁଇଁ। ଆଉ ଆଣିଲା ପରେ ତାକେ ଧୋଇଦେଲି ଆଉ ଧୋଇ ଦେଇକରି ଗୋଟେ ପ୍ଲେଟ୍ରେ ଏନ୍ତା ରଖିଦେଲି। ତ ଚିକେନ୍ ଧୋଇଲା ପରେ ବେଶୀ ଟାଇମ୍ ତକ୍ ନାଇଁ ରଖିବେ, କାଏଁଥିର୍ କି ଡ୍ରାଏ ହେଇଗଲେ ଆଉ ଭଲ୍ ନାଇଁ ଲାଗେନ। ତ ଚଲୁନ୍, ଫାର୍ଷ୍ଟ ଗ୍ୟାସ୍ଟା ଅନ୍ କରିଦେଲୁ ଇହାଦେ ଆମେ। ତାପରେ କଢ଼େଇ ବସାଲୁ। କଢ଼େଇ ବସିଲା ପରେ, ଟିକେ ଗରମ ହେଲା ପରେ କଢ଼େଇ, ସେଥିରେ ସୋରିଷ ତେଲ ଦେନୁ। ତ ଆମେ ଯେନ୍ସି ବି ତୁନ୍ ତରକାରୀ ରାନ୍ଧିଲେ ସୋରିଷ ତେଲ ହିଁ ପ୍ରିଫର୍ କରସୁଁ, କାଏଁଥିର୍ ଲାଗି ସୋରିଷ ତେଲ ଦେହ ଲାଗି ବହୁତ ଭଲ୍। ତ ତେଲ ଗରମ ହେଇଗଲା ପରେ ଆମେ ଗୋଟା ଜିରା ପକେଇଦେମା। ଗୋଟା ଜିରାକେ ଏନ୍ତା ଫୁଟବାର୍ ଲାଗି କିଛି ଟାଇମ୍ ତକ୍ ଛାଡ଼ିଦେବେ, ଏଇ 1ରୁ 2 ମିନିଟ୍ ତକ୍। ତ ଗୋଟା ଜିରା ପକେଇ ସାରିଲା ପରେ ଆମେ ସେନେ ଡ୍ରାଏ ଚିଲି ପକାଲୁ। ତ ଆପଣ ଦେଖିପାରୁଥିବେ, ଜିରା ଆଉ ମିର୍ଚାର କଲର୍ ପୁରା ଚେଞ୍ଜ ହେଇଗଲାନ। ତ ଆମେ ଇହାଦେ ଲେସୁନ୍ ଛେଚି କରି ରଖିଥିନୁ ସାଇଡ଼୍ରେ, ତ ତାକେ ଆମେ ପକାନୁ। ଆଉ ପକାଲା ପରେ ତାକେ ଭଲ କରି ଟିକେ ଫ୍ରାଏ କରି, ଲେସୁନ୍ ପକାଲା ପରେ ପିଆଜ ଆମେ ସେନେ ପକେଇଦେମା। ଏଟାକେ ଛୋଟ ଛୋଟ ପିସ୍ କରି ଆମେ କାଟିକି ରଖିଥିଲୁ। ତ ତାକେ ଭଲ କରି ଭାଜିଦେବେ, ଯେନ୍ତା କି ତାର ପିଆଜର କଲର୍ଟା ବ୍ରାଉନ୍ ନେଇ ହେଇଯାଇଛେ ତେବେ ତକ୍ ଆପଣ ଭାଜୁଥିବେ ତାକେ ଭଲ କରି। ତ ଆପଣ ଦେଖିପାରୁଥିବେ, ପିଆଜଟା ଅଲରେଡ଼ି ଭାଜି ହେଇଗଲାନ, ତାର କଲର୍ଟା ପୁରା ଚେଞ୍ଜ ହେଇଗଲାନ। ତ ଲାଷ୍ଟ ଟାଇମ୍ ଚିକେନ୍ ଆଣିଲା ବେଲେ କିଛି ନନଭେଜ୍ ପେଷ୍ଟ ବଞ୍ଚି ଯାଇଥିଲା, ତ ତାକେ ବି ଆମେ ଏନେ ମିଶାଇ ଦେଲୁ। ତ ସବୁ ରେଡ଼ି ହେଇଗଲା। ଇହାଦେ ଚାଲୁନ୍ ଚିକେନ୍କେ ପକେଇଦେମା। ଆଉ ଚିକେନ୍କେ ପକେଇଦେଲା ପରେ ତାକେ ଭଲସେ ମିକ୍ସ କରିଦେବେ। ତ ଭଲସେ ମିକ୍ସ କରିଦେଇ ସାରିଲା ପରେ ଆପଣଙ୍କର ପାଖେ ଯାହା ଯାହା ଥିବା ମସଲା ଆଇଟମ୍ ସବୁ ଆଡ଼୍ କରିବେ। ଯେନ୍ତାକି ମୁଇଁ ଏନେ ସଲ୍ଟ ଆଡ଼୍ କଲି, ତାପରେ ହଳଦୀ ଆଡ଼୍ କର୍ମି, ଧନିଆ ପାଉଡ଼ର ଆଡ଼୍ କର୍ମି, ଚିକେନ୍ ମସଲା ଆଡ଼୍ କର୍ମି, ଚିଲି ପାଉଡ଼ର ଆଡ଼୍ କର୍ମି। ତ ଆପଣମାନେ ଯାହା ଯାହା ଥିବା ଆପଣଙ୍କର ପାଖେ, ଯେନ୍ଟା ଆପଣଙ୍କୁ ପସନ୍ଦ ଲାଗ୍ବା, ସେଟା ଆଡ଼୍ କରିପାରିବେ। ଦେନ୍ ଲାଷ୍ଟରେ ସବୁ ଆଡ଼୍ କରି ସାରିଲା ପରେ ତାକେ ଭଲସେ ମିକ୍ସ କରିଦେବେ। ଭାଜିଲା ଭଳିଆ ତାକେ ଭଲସେ ମିକ୍ସ କରିଦେବେ, କାହିଁକି ଲାଗି ମସଲା ସବୁଆଡ଼େ ଭେଦି ପାରବା ଆଉ ଚିକେନଟା ଟେଷ୍ଟି ଲାଗ୍ବା। ମସଲା ସବୁ ମିକ୍ସ କରି ସାରିଲା ପରେ ଆପଣ ଯଦି କରି କରବାର ଅଛି ବୋଲେ ପାନି ଡାଲି ପାରବେ, ଆଉ ଯଦି ଏନ୍ତା ଡ୍ରାଏ କରବାର ଅଛି ବୋଲେ ପାନି ନାଇଁ ଡାଲିଲେ ବି ଚଲବା। ତ ଆମକୁ ଡ୍ରାଏ ଖାଇବାର୍ ଲାଗି ପସନ୍ଦ ଅଛି, ତ ଆମେ ପାନି ନାଇଁ ଡାଲି, ଜଷ୍ଟ ଟିକେ ଡାଲନୁ ସ୍ଲାଇଟ୍। ଆଉ ପାନି ଡାଲିଲା ପରେ ତାକେ କଭର୍ କରିଦେନୁ, 8ରୁ 10 ମିନିଟ୍ ଯାଏଁ କଭର୍ କରିଦେନୁ, ତାକି ଭଲସେ ସିଝି ପାରବା। ତ ଫାଇନାଲି ଚିକେନଟା ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ଦିଶୁଛେ, ଖାଇଲେ ଆହୁରି ଟେଷ୍ଟି ଲାଗ୍ବା। ତ ଆଜିର ଭିଡ଼ିଓରେ ଖାଲି ଏତ୍କି ଥିଲା। ଯେନ୍ମାନେ ବି ଭିଡ଼ିଓକେ ଦେଖୁଛନ୍, ମୋର ବ୍ୟାଚଲର୍ ଭାଇମାନେ ସମସ୍ତେ ଥରେ ଥରେ ଟ୍ରାଏ କରୁନ୍, ବନଉନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ତ ଆଜିର ଭିଡ଼ିଓରେ ଖାଲି ଏତ୍କି ହିଁ ଥିଲା। See you again in our next video. Bye bye.